ଟାଙ୍କି ବନାଲେ ଗାଁକେ ପାଣି ସପ୍ଲାଇ ହେବା ବୋଲିକରି, ଆର୍ ସେ ମାଛ୍ ମରବା ବୋଲିକରି ପବ୍ଲିକ୍କେ ନେଇ ଦେଖ୍ବା ନା, ତାକର୍ ମାଛ୍କେ ଦେଖୁଛନ୍। ହେନ୍ତି କରି ଚାରିଟା ସରପଞ୍ଚ ଗଲେନେ, ଏଛେନ୍ ତକ୍ ବି ପାଣି ନେଇ ପାଉଛୁ।
ବନ୍ଧରେ ପାଣି ନାଇଁ ରହବା ବୋଲେ ମାଛ ମରିଯିବା, ଯେନ୍ଥିରୁ ସେମାନେ ପଇସା କମେଇ ନାଇଁ ପାରନ୍, ଯେହେତୁ ଚାଷ କରୁଛନ୍। କିନ୍ତୁ ଇ ଜାଗାରେ ସେ ପାଏନ୍ ନାଇଁ ହେବାର ଦ୍ୱାରା ମଣିଷ ମରିଯିବେ, ସେହି ଜିନିଷକେ ଇ ଆଜ୍ଞା ମାନେ ବିଚାର ନାଇଁ କରିପାରବା। ଲଜ୍ଜାଜନକ କଥା ଏଇଟା।
ଗାଁ ଲୋକ ସବ୍ ଗାଲି ଦଉଛନ୍, ମାଝିକେ ସବକେ ହୁରୁଛନ୍, ପାନି ଦଉଛନ୍ ବୋଲି କରି।
ବୋଲେ ଶୁନି ଶୁନି କରି ରହିଯିବା ଲାଗି ପଡୁଛି।
ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବସୁଧା ପ୍ରୋଜେକ୍ଟରେ ଇନୁ ସରକାର ଖର୍ଚ୍ଚା କରୁଛେ। କାହାର ଲାଗି ଖର୍ଚ୍ଚା କରୁଛେ? ଖାଲି ବିଲ୍ଡିଂଟେ ବନେଇକରି, ଟାଙ୍କିଟେ ବନେଇକରି ଠିକାଦାର ତାର ପେଟ ପୁଷବାର ଲାଗି କୋଟି କୋଟି ଟଙ୍କା ହଡ଼ପ କରିଦଉଛେ, ସେ ଜେଇ ପିସି ଖାଇକରି ହଡ଼ପ କରିଦଉଛେ। କିନ୍ତୁ ଏଇ ଲୋକଙ୍କର ଲାଗି ଯେନ୍ କୋଟି କୋଟି ଟଙ୍କା ଆସିଛେ, ଆଜି ତକ୍ ଏକ ବୁନ୍ଦ ପାଏନ୍ କାଁ କରି ନାଇଁ ପାଇ ପାରବାର। ଯେନ୍ ଠିକାଦାର ବସୁଧା ପ୍ରୋଜେକ୍ଟ କାମ କରୁଛେ, ଜେଇ ମାନଙ୍କର ସାଙ୍ଗେ ସଲାସୁତରା ହେଇକରି ସେ ପଇସାକେ, ସରକାରୀ ପଇସାକେ ହଡ଼ପ କରି ଦିଆହଉଛେ। ସେଥିର୍ ଲାଗି ଲୋକଙ୍କର ସମସ୍ୟାର ସମାଧାନ ନାଇଁ ପାରବାର।
ଜୁହାର। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଲେବଡ଼ା ପଞ୍ଚାୟତର ଲେବଡ଼ା ଗାଁରେ ଅଛୁ। ଆଉ ଲେବଡ଼ା ଗାଁରେ ହିଁ ଆଜ୍ଞା, ଯେନ୍ଟାକି ମୁଖ୍ୟ ପଞ୍ଚାୟତର ଗାଁ, ସେହି ଗାଁରେ ପାଣିର ସମସ୍ୟା ଏତେ ଜୋର ମାତ୍ରାରେ ଅଛି ଯେ ଲୋକମାନେ ଝଗଡ଼ା ଲାଗବାର ବେଲ୍ ନେଇନ, ଏନ୍ତା ସମସ୍ୟା ଦେଖବାର୍କେ ମିଲୁଛି। ଆମେ ଏଇ ଜାଗାକେ ଆସିଛୁଁ ଡାଇରେକ୍ଟ ସିଧାସଳଖ ଭାବରେ ଜାଣବାର ଲାଗି। ସେହି ଜାଗାକେ ଆମେ ପହଞ୍ଚି ସାରିଛୁଁ। ଇହାଦେ ଆଜ୍ଞାମାନଙ୍କର ସାଙ୍ଗେ କାଣା ତାଙ୍କର ଅସୁବିଧା ରହିଛେ, ବହୁତ ଥର ସେମାନଙ୍କର କହିବାର ହିସାବେ କମ୍ପ୍ଲେନ୍ କରି ସାରିଲେନ, କିନ୍ତୁ ଇ ସମସ୍ୟାର ସମାଧାନ ନାଇଁ ହେଇପାରବା। ତାହେଲେ କାଁ ହେଲା ଯେ ନାଇଁ ହେଇପାରବା? ପ୍ରଶାସନକେ ଚେତାବାର ଲାଗି ଆମକୁ ଇହାଦେ ଡାକିଛନ୍, ତାଙ୍କର ହାରି ଗୁହାରି ଶୁଣବାର ଲାଗି ଆମକୁ ଇହାଦେ ସେମାନେ ଜଣେଇଛନ୍। ନିହାତି ଭାବରେ ସେ ଗାଁର ଆଜ୍ଞା ମାନେ ଅଛନ୍, ତାଙ୍କଠାରୁ ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ, ଆପଣଙ୍କର ନାଁ?
ହ୍ୟାଲୋ, ମୋର୍ ନାଁ ମହିପାଲ ଲୁହା, ଲେବଡ଼ା ଗାଁ ପଞ୍ଚାୟତର ମୁଇଁ। ଆର୍ ଆମର୍ ଗାଁରେ ପାଣି ଅସୁବିଧା ବହୁତ ହେଇଯାଉଛେ, ପ୍ରୋବ୍ଲେମ୍। ଟାଙ୍କି ପାଣି ଫେର୍ ସପ୍ଲାଇ ପାଣି ବି ନି ଚଲବା କି ନଲ୍ ମାନେ ବି ଖରାପ ହେଇଯାଇଛେ। ସେଥିର୍ଲାଗି ଆପଣମାନେ ସଜାବା ଲାଗି ସହଯୋଗ କରନ୍ତୁ।
ଆପଣ କହୁଥିଲେ ଇହାଦେ ଯେ ଇ ଗାଁରେ ମାନେ ବସୁଧା ଯୋଜନାରେ ଗୋଟେ ଟାଙ୍କି ବନାଗଲା, କିନ୍ତୁ ଟାଙ୍କି ବନାଲା ପରେ ବି ଆଜକେ କେତେ ବର୍ଷ ହେଇଗଲାନ ଯେ ଆପଣଙ୍କର ଗାଁର ଲୋକ ପାଣି ଟିକେ ପାଇ ନି ପାରବା ଭଲ କରି?
ଆମ ଗାଁର ଲୋକ ଟାଙ୍କି ପାଣି କରି 10-12 ବର୍ଷ ହେଇଗଲାନେ, ପାଣି ଭଲ ହିସାବେ ପାଇ ନି ପାରବା।
ଟାଙ୍କି ବନିକରି କେତେ ବର୍ଷ? 10-12 ବର୍ଷ।
ହଁ, ଭଲ କରି ନି ପାଇ ପାରବା ଆମେ ପାଣି।
ଆଚମ୍ବିତର କଥା ଏ, ଅଧିକ ହେଲାନ, 10-12 ବର୍ଷରୁ ଅଧିକ ହେଇ ସାରିଲାନ ପାଣି ଟାଙ୍କି ବନିକରି। ଇ ଗାଁର ଲୋକ ତରସୁଛନ୍ ପାଣି ଟିକେ କର ଲାଗି, କିନ୍ତୁ ପାଣି ଗାଁର ଲୋକ ପାଇ ନାଇଁ ପାରବା। ସମସ୍ୟା ରହିଛି କେନ୍ ଜାଗାତେ ଏନ୍ତା ତ୍ରୁଟି ରହୁଛି ଯେନ୍ତି ଲାଗେ ବୋଲିକରି ପ୍ରଶାସନ ଇ ଗାଁର ଲୋକ ଧ୍ୟାନ ଦେଇ ନାଇଁ ପାରବା। ଇ ଜାଗାରେ ଜନପ୍ରତିନିଧି ମାନେ ବି ଅଛନ୍, କିନ୍ତୁ ସେହି ଆଜ୍ଞା ମାନେ ଇ ଗାଁକେ ମାନେ ଠିକ୍ ହିସାବେ ଧ୍ୟାନ ଦଉଛନ୍ କି ନାଇଁ ଦେବା, ସେଇ ବିଷୟରେ ବି ଜାଣମା। କିନ୍ତୁ ତାର ଆଗରୁ ଆମେ ମହିଳାମାନଙ୍କର ସାଙ୍ଗେ ନିହାତି ଭାବରେ କଥା ହେବା ଲାଗି ଚେଷ୍ଟା କର୍ମା। ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ ଅସୁବିଧା କାଣା କାଣା ହଉଛି।
ହଁ ଆଜ୍ଞା, ନମସ୍କାର। ମୁଇଁ ଗାଁର ପଦ୍ମନୀ ଟାଣ୍ଡି। ଯେ ଆଜ୍ଞା, ଏଇ ପାଣିରେ ଏଡ଼େ ବଡ଼ ଟାଙ୍କି ବନିଛେ, ଇଓ ଅଛେ, ସରପଞ୍ଚ ଅଛେ, ଆମର ବ୍ଲକ ଅଛେ ମୁରିବାହାଲ। ତ ପାନି ଲାଗି ଆମେ ତଡ଼ସୁଛୁ ଆର୍ ସ୍କୁଲକେ ପାନି ଆନି ଯାଉଛୁ ଆମେ। ତ ଏଇ ଟାଙ୍କି ରହିକରି ନେଇ ରହିକରି ଆଜ୍ଞା ଆମର କାଇଁ ସୁବିଧା ଅଛି ଆଜ୍ଞା? ଏଡ଼େ ବଡ଼ ଆମର ପଞ୍ଚାୟତ ଲେବଡ଼ାର ମୁରିବାହାଲ ବ୍ଲକ ଅଛେ, ତ ଆମର ଏଡ଼େ ବଡ଼ ଟାଙ୍କି ଅଛେ, ଆମେ ସ୍କୁଲକେ ପାନି ଆନି ଯାଉଛୁ। ପାନିର ଆମକେ ଖେଦୁଛନ୍, ତୁମର ପରାତି ତିନିଟା ଚାରିଟା ବୋରିଂ ଅଛେ, ଟାଙ୍କି ଅଛେ, ପାନି କାଁ ହେଲା ଯେ ନେଇ ଦଉଛନ୍ ବୋଲି କହୁଛନ୍। ଏଡ଼େ ବଡ଼ ଇଓ ଅଛେ, ସରପଞ୍ଚ ଅଛେ, କାଁ ହେଲା ଯେ ଆମର ପାନି ନେଇ ଦଉଛନ୍? ତମେ ଇ ଟାଙ୍କିକେ ଫାଡ଼ି କରି ଫିକି ଦେବାର କଥା, ଭଲ ଅଛେ, ତକଲିଫ ଅଛେ।
ଏଇଟା କହିବାର ହିସାବେ କହୁଛନ୍ କି 12 ବର୍ଷ ହେଲାନ ଏଇ ଟାଙ୍କିକେ।
12 ବର୍ଷ ହେଲାନ ଆଜ୍ଞା, ବହୁତ 12 ବର୍ଷ ହେଲାନ, ଆମର ଏତେ ପାନି ଲାଗି ବହୁତ ତକଲିଫ ଅଛି।
ଆପଣ ମାନେ କେତେ କିଲୋମିଟର ତକ ଦୂରିଆକେ ଯାଉଛନ୍ ଆର୍ ପାଣି ଆନୁଛନ୍?
ଆମେ 2 କିଲୋମିଟର ଯାଉଛୁ ପାନି ଆନି।
2 କିଲୋମିଟର? ଇହାଦେର ସମୟରେ 2 କିଲୋମିଟର ତମେ ଯାଉଛ ଆର୍ ପାଣି ଆନିକରି?
ଯାଉଛୁ ଆମେ 2 କିଲୋମିଟର ଗାଧିଛୁ। 1 କିଲୋମିଟର ସ୍କୁଲ ଅଛି ଆଜ୍ଞା, 1 କିଲୋମିଟର ଯାଉଛୁ, ପାନି ଆନୁଛୁ ଆମେ।
1 କିଲୋମିଟର ଦୂରିଆକେ ଯାଇକରି ପାଣି ଆଣବାର୍ ଲାଗି ପଡୁଛି। ପାଣିର ସମସ୍ୟା ଏ ଗାଁରେ ରହିছে ଆଜ୍ଞା। ତ ଆପଣଙ୍କର ଗାଁରେ ବୋରିଂ ଫୋରିଂ ଅଛି କି ନାଇନ?
ଅଛେ, ନସି ଯାଇଛେ, ନାଇଁ ବନାବା।
ବୋରିଂ ବି ନସି ଯାଇଛି?
ହଁ, ନସି ଯାଇଛେ।
ଅତି ଦୁଃଖର କଥା ଏ ଯେ ଗାଁରେ ବୋରିଂ ବି ଅଛି, କିନ୍ତୁ ସେହି ବୋରିଂରେ ଚଲି ଯାଉଥିଲେ କିଛି ଦିନ ହେଲା, କିନ୍ତୁ ସେହି ବୋରିଂଟା ନସି ସାରିଲାନ। ଆଉ ସେଇ ନସି ସାରିଲା ପରେ ଇହାଦେ ଗାଁର ଲୋକ ପୁରା ସମସ୍ତେ ଇହାଦେ କାଣା କର୍ମୁ କାଣା ନାଇଁ ବୋଲିକରି ପାନି ଟିକେ କର ଲାଗି କିଲିବିଲି ହଉଛନ୍। ଆଜିକାର ଦିନରେ ଆପଣମାନେ ଭାବିକରି ଦେଖୁନ୍, ଆଜିକାର ଦିନରେ ଲୋକମାନେ ପାଣିର ଲାଗି ବୋଲିକରି ତରସୁଛନ୍ ସମସ୍ତେ। ନିହାତି ଭାବରେ ଇ ଅଞ୍ଚଳର ଜଣେ ଜଣାଶୁଣା ଆଜ୍ଞା ଅଛନ୍, ଆପଣ ସେ ଆଜ୍ଞାକୁ ସମସ୍ତେ ଜାଣିଥିବେ, ଜୟନ୍ତ ଆଜ୍ଞା, ଯିଏକି ସମାଜ ସେବାରେ ସବୁବେଲେ ବାହାରିଛନ୍, ସେହି ଆଜ୍ଞା ବି ଆମର ସାଙ୍ଗେ ଯୋଡ଼ିଛନ୍। ଇ ଗାଁର ସେ ସମସ୍ୟାକେ ନେଇକରି ସେମାନେ ଦାବି ଜଣାଉଛନ୍। ଏନ୍ତା କାଣା ତ୍ରୁଟି ରହୁଛେ ଯେନ୍ ଜିନିଷଟାକେ ଜାଣବାର ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଉ କହିବେ କି ଇ ଯେନ୍ ଟାଙ୍କି ବନା ହେଲା, ଏତେ ବର୍ଷ ହେଇଗଲାନ, ଗାଁର ଲୋକ ପାଣି ଖାଇ ନାଇଁ ପାରବା, ଇ ଗାଁର ଲୋକ ମାନେ ପାଣି ଟିକେ ଲାଗି ଇହାଦେ ତରସୁଛନ୍, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ପରିଚୟ ଦେଇକରି କହିବେ।
ମାନେ ଜୟନ୍ତ କୁମାର ସାହୁ, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ବଲାଙ୍ଗୀର ଜିଲ୍ଲା ସଭାପତି। ଦେଖୁନ୍, ଲେବଡ଼ା ପଞ୍ଚାୟତ ହେଲା ମୋର୍ ନିଜର ପଞ୍ଚାୟତ। ମୁଇଁ ଇ ପଞ୍ଚାୟତର ଗୋଟେ ଜଣେ ବାସିନ୍ଦା ଏ। କିନ୍ତୁ ଇ ପାଣି ସମସ୍ୟା ଯେନ୍ ଲେବଡ଼ା ପଞ୍ଚାୟତରେ ରହିଛେ, ଏଇଟା ବହୁତ ଦିନ ଧରିକରି, ଯେତେବେଲେ ବିଜୁ ଜନତା ଦଳର ସରକାର ଥିଲା ସେତେବେଲୁ ଇ ଓଭର ଟ୍ୟାଙ୍କ ବନିଛେ, ଆଉ ସେତେ ଦିନୁ ଇ ଗାଁରେ ଆଜି ତକ୍ ପାଣିର ସମସ୍ୟା ରହିଛେ। ଇ ପଡ଼ାର ଲୋକ, ଇ ଗାଁର ଲୋକ ବହୁତ ଦିନ ଧରିକରି ଦାବି ଜଣେଇ ଆସୁଥିଲେ, ଅଭିଯୋଗ କରି ଆସୁଥିଲେ, କିନ୍ତୁ ପ୍ରଶାସନ ଇତାର ଉପରେ ଆମେ ଜିଲ୍ଲାପାଳ ସାଙ୍ଗେ କଥା ହେଇଛୁଁ, ଉପଜିଲ୍ଲାପାଳ ସାଙ୍ଗେ କଥା ହେଇଛୁଁ, ଆଇରିନୁ ଯେନ୍ ମୁରିବାହାଲ ଜେଇ ଆଜ୍ଞା ଅଛନ୍ ତାଙ୍କର ସାଙ୍ଗେ ବସିକରି କଥା ହେଇଛୁଁ ଅନେକ ଥର, ଲିଖିତ ମାଧ୍ୟମରେ ଅନେକ ଥର ଅଭିଯୋଗ କରିଛୁଁ, ଲେକିନ୍ ପ୍ରଶାସନ ଏତେ ବ୍ୟକ୍ତି ଗୋଟେ ଠିକାଦାରର ତାର ମାନେ ସେ ନିଜର ଗୋଟେ ସ୍ୱାର୍ଥକେ ଦେଖିକରି ଏନ୍ତା ଚୁପ୍ ଅଛେ ଇନୁର ପ୍ରଶାସନ, ମୁରିବାହାଲ ପ୍ରଶାସନ, ଯେ ଆଜି ତକ୍ କୌଣସି ପଦକ୍ଷେପ ନାଇଁ ନେଇ। ଇ ମୁରିବାହାଲ ପ୍ରଶାସନକେ ଜଣେଇ ଦେବାର୍ ଲାଗି ଚାହୁଁଛେ, ଆଗାମୀ ଦିନରେ ଇତାର ଯଦି ଜଲ୍ଦି ସମାଧାନ ନାଇଁ କରାହେବା ତ ଇ ପଞ୍ଚାୟତବାସୀକେ ନେଇକରି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ହେ RWSS ଜେଇ ଅଫିସକେ ତାଲା ମାରବା, ତାର ସାଙ୍ଗେ ବ୍ଲକ ପ୍ରଶାସନକେ ବି ଚେତେଇ ଦିଆ ହଉଛେ। କାଁ କରି ବେଲେ ଇ ସମସ୍ୟାକେ ଆମେ ଅନେକ ଥର, ହଜାର ଥର ଯାଇକରି ଜେଇ ସାଙ୍ଗେ ବିଡ଼ିଓ ସାଙ୍ଗେ ଅଭିଯୋଗ କରି ସାରିଲୁନ, ଅନେକ ବିଡ଼ିଓ ଯାଇ ସାରିଲେନ, ଅନେକ ଜେଇ ଆସିକରି ଯାଇ ସାରିଲେନ, ଲେକିନ୍ ଇ ଗାଁର ଇ ପାଣିର ସମସ୍ୟା ଆଜି ତକ୍ ସମାଧାନ ନୁହେଁ ହୁଏ। ତାହେଲେ ତ ଇହାଦିନ ପୁରା ୱାର୍ଣ୍ଣିଂ ଦିଆ ହଉଛେ, ଯଦି ଆପଣମାନେ ଇତାର ସମାଧାନ ନାଇଁ କରବେ କି ଇତାର ଉପରେ କିଛି ପଦକ୍ଷେପ ନାଇଁ ନେବେ ତ ଆପଣମାନଙ୍କୁ ଡାଇରେକ୍ଟଲି କୁହା ହଉଛେ, ଆପଣଙ୍କର ଅଫିସ ଯାଇକରି ତାଲା ମାରମୁ। ଇ ଗାଁ ଲୋକଙ୍କର, ମହିଳାମାନଙ୍କର ସାଙ୍ଗେ, ଯୁବକମାନଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯାଇକରି ଆନ୍ଦୋଳନକେ ଉତରିବା ଆର୍ ଆପଣମାନଙ୍କର ଅଫିସ ତାଲା ମାରବା। ଯଦି ସେ ଅଫିସ ମାନେ ଆମର ସମସ୍ୟାର ସମାଧାନ କରି ନାଇଁ ପାରବେ, ସେ ଭଳିଆ ଅଫିସର ମାନେ ଆମର ଟ୍ୟାକ୍ସର ପଇସାରେ କାଁ କରି ସେମାନେ ଇନୁ ଦରମା ପାଇବେ? ଯଦି ଆପଣ ଆମ ଲାଗି କିଛି କରି ନାଇଁ ପାରବେ, ହଜାର ହଜାର ଟଙ୍କା, କୋଟି କୋଟି ଟଙ୍କା ବସୁଧା ପ୍ରୋଜେକ୍ଟରେ ଇନୁ ସରକାର ଖର୍ଚ୍ଚା କରୁଛେ, କାହାର ଲାଗି ଖର୍ଚ୍ଚା କରୁଛେ? ଖାଲି ବିଲ୍ଡିଂଟେ ବନେଇକରି, ଟାଙ୍କିଟେ ବନେଇକରି ଠିକାଦାର ତାର ପେଟ ପୁଷବାର ଲାଗି କୋଟି କୋଟି ଟଙ୍କା ହଡ଼ପ କରିଦେଉଛେ, ସେ ଜେଇ ପିସି ଖାଇକରି ହଡ଼ପ କରିଦେଉଛେ। କିନ୍ତୁ ଏଇ ଲୋକଙ୍କର ଲାଗି ଯେନ୍ କୋଟି କୋଟି ଟଙ୍କା ଆସିଛେ, ଆଜି ତକ୍ ଏକ ବୁନ୍ଦ ପାଏନ୍ କାଁ କରି ନାଇଁ ପାଇ ପାରବାର। ଆପଣମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ଆପଣମାନେ ନାଇଁ ଶୁଣବାର, ହେଥିର୍ ଲାଗି ବାଧ୍ୟ ହେଇକରି ଆମେ ପ୍ରଶାସନକେ ଚେତଉଛୁଁ ଇହାଦିନେ, ଯଦି ଆଗାମୀ ଦିନରେ ତାର ସମାଧାନ 6-7 ଦିନ ଭିତରେ ନାଇଁ କଲେ ବେଲେ ବ୍ଲକ ଘେରାଉ ହେବାର ସାଙ୍ଗେ ଆମେ RWSS office ତାଲା ମାରମୁ।
ଇହାଦେର ସମୟରେ ସତ୍ କଥା ଆଜ୍ଞା, ଯଦି ଦେଖିବେ ବୋଲେ ପାଣି ଲାଗି ଗାଁର ଲୋକ ତରସୁଛନ୍, ଗାଁର ମା ମାନେ ତରସୁଛନ୍, ବୁଢ଼ା ବୁଢ଼ୀ ମାନେ ତରସୁଛନ୍, ଛୁଆମାନେ ତରସୁଛନ୍। ଅଜୀବ କଥା ଏଇଟା। ଆଜକେ ଯଦି ଦେଖିବେ ବୋଲେ ଏତେ ଦିନ ହେଇଗଲାନ ଏଇ ସରକାରକେ, ମାନେ ଦେଶ ସ୍ୱାଧୀନ ହେଇକରି ଏତେ ଦିନ ହେଇସାରିଲାନ, କିନ୍ତୁ ପାଣି ଟିକେ ଲାଗି ତରସିବାଟା ବହୁତ ଆଶ୍ଚମ୍ବିତର କଥା। ଏ ଜାଗାରେ ଆପଣ କାଣା କହିବାର ଲାଗି ଚାହିଁବେ? ଗଭର୍ଣ୍ଣମେଣ୍ଟର ଅନେକ ଏମ୍ପ୍ଲୟି ଅଛନ୍, ଗଭର୍ଣ୍ଣମେଣ୍ଟର ପ୍ରଶାସନିକ ଅଧିକାରୀମାନେ ବହୁତ ରହିଛନ୍, କିନ୍ତୁ ସେହିମାନଙ୍କ ନଜରରେ ଆଜି ଇ ସମସ୍ୟା କାଁ ହେଲା ଯେ ନାଇଁ ଦିଶୁଛି?
ଆଜ୍ଞା, ସେମାନଙ୍କୁ ଆମେ ଏତେ ଥର ଅଭିଯୋଗ କଲୁନ, କାରଣ ସେମାନଙ୍କୁ ସମସ୍ୟା ନ ଦେଖବାର୍ କେ ସେମାନେ ସମସ୍ୟା ଜାଣି ଶୁଣିକିରି ତୁମ ପରିଚନ୍। ତାର କାରଣ କାଣା ଯେ ସେଟା ଆମେ ବି ନାଇଁ ଜାନି, ଲେକିନ୍ ସନ୍ଦେହ ଲାଗୁଛେ ଆମକୁ ଯେ ଯେନ୍ ଠିକାଦାର ବସୁଧା ପ୍ରୋଜେକ୍ଟ କାମ କରୁଛେ, ଜେଇମାନଙ୍କର ସାଙ୍ଗେ ସଲାସୁତୁରା ହେଇକରି ସେ ପଇସାକେ, ସରକାରୀ ପଇସାକେ ହଡ଼ପ କରି ଦିଆହଉଛେ, ସେଥିର୍ଲାଗି ଲୋକଙ୍କର ସମସ୍ୟାର ସମାଧାନ ନେଇ ପାରବାର୍। ଇନୁ ଯେନ୍ ସରୋଜ ସେଠ ଆଜ୍ଞା ଅଛନ୍, ଯେନ୍ RWSSର ଯେନ୍ ଜେଇ ଆଜ୍ଞା ଅଛନ୍, ତାଙ୍କୁ ବ୍ୟକ୍ତିଗତଲି ଆମେ ଲିଖିତ ମାଧ୍ୟମରେ ଅଭିଯୋଗ କରିଛୁଁ। ଲିଖିତ ମାଧ୍ୟମରେ ଅଭିଯୋଗ କଲା ପରେ ବି ଆଜି ତକ୍ କୌଣସି ଆକ୍ସନ୍ ନାଇଁ ନିଆ ହେଇ। ବାରମ୍ବାର ଯାଇକରି 5ରୁ 10 ଥର ହେଲାନ ତାଙ୍କର ସେ ଅଫିସରେ ବସିକରି ଆମେ ୟା ଉପରେ ଆଲୋଚନା କରିଛୁଁ, କିନ୍ତୁ ଆଜି ତକ୍ ସେ ଆଜ୍ଞା ଚୁପ୍ ଅଛନ୍। କାରଣ କାଣା ଜଣା ନାଇଁ ପଡ଼ବାର୍ ଥିଲା ଆଜି ତକ୍।
ଅଜୀବ କଥା ହେ ଯେ ଆଜ୍ଞା, ଆପଣ ଧ୍ୟାନ ଦଉନ୍, ଏଇଟା ଗୁଟେ ଗାଁ ନାଇଁ ସେ, ଏନ୍ତା ଅନେକ ଗାଁର ନ୍ୟୁଜ୍ ଆମେ ପ୍ରସାରିତ କରିସାରିଛୁ, ଯେନ୍ଥିରେ ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରିଛୁ। ଆପଣ ଯେତେ ବି ପ୍ରୋଜେକ୍ଟ ବନଉଛ ସବୁ ଫେଲ୍ ଆଏ, ବସୁଧା ଯୋଜନା ହିଁ ଫେଲ୍ ମାରୁଛେ ପ୍ରତ୍ୟେକ ଜାଗାରେ। ମାନେ ଆପଣ ପାଠ ପଢ଼ି କରି ଆସିଛନ୍ କି ହେନ୍ତା ହେନ୍ତା ହିଁ ଜେଇ ହେଇଯାଇଛନ୍, ବହୁତ ବଡ଼ କୋଶ୍ଚିନ୍ ମାର୍କରେ ରହୁଛି ଏଇଟା। ଆଉ ବି ଆଜ୍ଞା ମାନେ ଅଛନ୍।
ଆଉ ଟିକେ କହିବାର୍ ଲାଗି ଚାହିଁମି, ଏଇଟା ଖାଲି ଲେବଡ଼ା ପଞ୍ଚାୟତର ସମସ୍ୟା ନୁହେଁ, ସେ ମୁରିବାହାଲ ବ୍ଲକରେ ଯେତ୍କି ବି ଗାଁ ଅଛି, ଯେତ୍କି ବି ପଞ୍ଚାୟତ ଅଛି, ସବୁ ଗାଁରେ ବସୁଧା ପ୍ରୋଜେକ୍ଟ ସରକାର ଦେଇଛନ୍। କିନ୍ତୁ ପ୍ରତ୍ୟେକ ଗାଁରେ ଅଭିଯୋଗ ଆସୁଛେ ଯେ ଇ ଭଳିଆ ପ୍ରତ୍ୟେକ ଗାଁରେ ଓଭର ଟ୍ୟାଙ୍କ ବନି ସାରିଛେ, ବିଲ୍ଡିଂ ବନି ସାରିଛେ, ଲେକିନ୍ ଆଜି ତକ୍ କେନ୍ସି ଗାଁରେ ପାଏନ୍ ବୁନ୍ଦେ ନୁହେଁ ମିଲେ। ତାହେଲେ ମାଖରିପଡ଼ା ହଉ, ଲେବଡ଼ା ପଞ୍ଚାୟତର ମାଖରିପଡ଼ା ହଉ, ଗଣପଦର ହଉ, ଟୋଟୋପଡ଼ା ହଉ, ପିଠାପଡ଼ା ହଉ, ଏନ୍ତା ବହୁତଟେ ଗାଁ ପଡ଼ିଛେ ଇ ପଞ୍ଚାୟତର। ଇ ପଞ୍ଚାୟତର କଥା ଛାଡ଼ୁନ୍, 82ଟା ଓଭର ଟ୍ୟାଙ୍କ ବନିଛେ। ଗଲା ସମିତି ମିଟିଂରେ ଜେଇ ଅଫିସରୁ ଜଣେ ଅଧିକାରୀ ଆସିଥିଲେ ଆଉ ସେ ରେକର୍ଡ଼ ହିସାବରେ ଦେଇଥିଲେ ଯେ ଆମେ ତାଙ୍କୁ କ୍ୱେଶ୍ଚନ୍ କରିଥିଲୁ, ସେ 82ଟା ଓଭର ଟ୍ୟାଙ୍କ ମୁରିବାହାଲ ବ୍ଲକରେ ନୂଆ କରି ବନେଇଛନ୍, କିନ୍ତୁ ଆଜି ତକ୍ ସେ 82ଟା ଓଭର ଟ୍ୟାଙ୍କ ଚାଲୁ ନୁହେଁ ହୁଏ। ତାହେଲେ କେନ୍ କାରଣରୁ? ବିଜୁ ଜନତା ଦଳ ସରକାର ଥିଲା ବେଲୁ ଇ ଟେଣ୍ଡର ମାନେ ପାସ୍ ହେଇଥିଲା, ଆଉ ଆଜି ତକ୍ ବିଜୁ ଜନତା ଦଳର ଯେନ୍ ଲୋକମାନେ ଥିଲେ ଇ ଓଭର ଟ୍ୟାଙ୍କ ବନେଇଥିଲେ। ଏବେ ନୂଆ ସରକାର ଆସିଛେ, ଆଉ ନୂଆ ସରକାରକେ ବି ଅନୁରୋଧ କରୁଛୁଁ, ଯଦି ଆପଣମାନେ ତାର ଉପରେ କିଛି ଆକ୍ସନ୍ ନ ନେବେ, ଆଗାମୀ ଦିନରେ ଯେନ୍ ଆନ୍ଦୋଳନ ହେବା, ଇନୁର ଲାଗି ବ୍ଲକ ପ୍ରଶାସନ ଆଉ ଇନୁର ସରକାର ହିଁ ଦାୟୀ ହେବେ।
ନିହାତି ଭାବରେ ଆଗାମୀ ଦିନରେ ଯଦି ଆନ୍ଦୋଳନ ହଉଛେ, ଆପଣଙ୍କର ପାଖେ ଆସିକରି ଯଦି ଆପଣଙ୍କର ଟେବୁଲକେ ପିଟୁଛନ୍, ସେହି ସମୟରେ ଆପଣମାନେ ହିଁ ଦାୟୀ ହେବେ, ଯେହେତୁ ତାଙ୍କର ମୌଳିକ ଅଧିକାର ସେମାନେ ପାଇ ନି ପାରବା। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କଠାରୁ ଜାଣବା ଲାଗି ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଦାମୋଦର ଲୁଆ, ଲେବଡ଼ା ଗ୍ରାମବାସୀ।
ଆପଣଙ୍କର ଗାଁରେ ସମସ୍ୟା ରହୁଛି ପାଣିର ସମସ୍ୟା, କାଣା କହିବାର ଲାଗି ଚାହିଁବେ? ଏତେ ଦିନ ହେଲାନ ନାଇଁ ହେଇପାରବା ଟାଙ୍କି।
ପାଣିର ସମସ୍ୟା ଏଇଟା ଗୋଟେ ହଉଛେ, ଯିଏ ସରପଞ୍ଚ ହଉଛେ ଆମର ଲେବଡ଼ା ପଞ୍ଚାୟତରେ, ସେ ବନ୍ଧକେ ଠିକା ନଉଛେ। ସେ ବନ୍ଧ ଉପରେ ବୋରୱେଲ୍ ଅଛେ, ସେ ବୋରୱେଲ୍ କେବେ ଫ୍ୟୁଜ୍ ଯାଉଛେ, କେବେ ମୋଟର ଖରାପ ହଉଛେ, ତେଣୁକରି ପାନି ନେଇ ଚଲାବା, ବୁଝିଲ କା? ତେଣୁକରି ନୂଆଟା ଗୋଟେ ନିର୍ମାଣ ହେବା ବୋଲେ ଆର୍ ନୂଆ ଜାଗାରେ ବହୁତ ସୁନ୍ଦର ହେବା, ଆର୍ ଦୁଇ ଟାଇମ୍ 24 ଘଣ୍ଟା ପାଣିର ଆଭେଲେବଲ୍ ହେବାର କଥା।
ଆପଣ ଯେନ୍ ଇହାଦେ କହିଲେ କି ବୋରୱେଲ୍ ଯେନ୍ ଅଛେ, ସେହି ଜାଗାଟା ହଉଛେ ବନ୍ତରାତି ଅଛେ।
ହଁ।
କାଣା ବନ୍ତରା ସାଙ୍ଗେ ଲିଙ୍କ କାଣା ରହିଲା ସେଇ ଜାଗା? କାଣା କାଏଁଥି ଲାଗି?
ବୋର୍ ଯଦି ଚଲାବେ ଆର୍ ପାଣିର ପ୍ରୋସେସ୍ ଯଦି ହେବା ଦୁଇ ଟାଇମ୍ ବୋଲେ ପୋଖରୀର ପାଣି ଶୁଖିଯିବା। ତେଣୁକରି ସରପଞ୍ଚର ଡିମାଣ୍ଡ ଅଛି ଯେ ପାଣି ମୋଟର ବି।
ଯେ ବନ୍ଧର ପାଣି ଯଦି ଶୁଖି ଯାଉଛେ, ପୁରା ଗାଁର କ୍ଷତି ହେବା, କିନ୍ତୁ ସେମାନେ କାଁ ହେଲା ଯେ କହୁଛନ୍?
ତେଣୁକରି ତ ମୁଇଁ କହୁଛେ ଯେ ନୂଆଟା ଗୋଟେ ନିର୍ମାଣ ହେଲେ ବହୁତ ଭଲ ହେବା।
ସେମାନେ କାଣା ହଉଛି?
ମାଛ ଚାଷ କରିଛନ୍ ଆଜ୍ଞା ସେ ବୋର୍ ପୋଖରୀରେ।
କିଏ କରୁଛନ୍?
ସରପଞ୍ଚ ଫ୍ୟାମିଲି।
ମାନେ ସରପଞ୍ଚ ଆଜ୍ଞା ମାଛ ଚାଷ କରୁଛନ୍, ସେନ ପାଣି ଅଟିଗଲେ ତାଙ୍କର ଚାଷ ହିଁ।
ହଁ, ତେଣୁକରି ସେମାନେ ପାଣି ବୋର୍ ଚଲାଲେ ତ ପାଣି ଦେଇପାରବେ।
ଅତି ଦୁଃଖର କଥା, ଆପଣ ହେଉଛନ୍ ଜନପ୍ରତିନିଧି, ଆପଣମାନେ ଇ ଅଞ୍ଚଳର ଲୋକମାନଙ୍କର ସେବା କରବାର୍ ଲାଗି ଇ ଜାଗାରେ ଜନପ୍ରତିନିଧି ହେଇଛନ୍, ସରପଞ୍ଚ ହେଇଛନ୍, କିନ୍ତୁ ଲାଜ ଲାଗବାର କଥା ଆଜ୍ଞା ମାନେ ଯେନ୍ ହିସାବେ କହୁଛନ୍, ଆଜ୍ଞାଙ୍କର କଥାକେ ଯଦି ଦେଖାଯିବା ବୋଲେ ଆପଣ ସେ ଜାଗାରେ ବନ୍ଧରେ ଚାଷ କରିଛନ୍, ସେଥିଲାଗି ବୋଲିକରି ମୋଟର ନାଇଁ ଚଲାବା। ଅତି ଦୁଃଖର କଥା। ଏ ଜାଗାରେ ଆଉ ବି ଆଜ୍ଞା ମାନେ ଅଛନ୍, ଯେନ୍ ଆଜ୍ଞା ମାନେ କି ସେ ମୋଟର ଚଲାବା ଲାଗି ମାନେ ଚେଷ୍ଟା କରୁଛନ୍, କିନ୍ତୁ ଚଲେଇ ନାଇଁ ଦେବା, ହେଇ ନାଇଁ ପାରବା ଠିକ୍ ଠାକ୍। ବହୁତ ଥର କହୁଥିଲେ, ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣ ନିଜେ କହୁଥିଲେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଗାଁର ମୋଟର ଚଲାବା ଲାଗି, କିନ୍ତୁ ଗାଁର ଲୋକ ପାଣି ପାଇ ନାଇଁ ପାରବା। କାଣା କହିବା ଲାଗି ଚାହିଁବେ? ଆପଣଙ୍କର ପରିଚୟ ଦେବେ।
ମୋର୍ ନାଁ ପୁଷ୍ପା ଛୁରା, ଲେବଡ଼ା। ମୁଁ ପାନି ଚଢ଼ାସି ଆରୁ ଏନ୍ତି ପାନି ଭଲସେ ନି ଚାଲବା।
ଗାଁର ଲୋକ କହୁଛନ୍ ପାନି ନି ଦିଆଯିବା, କାଣା କହିବା ଲାଗି ଚାହିଁବ?
ଆମେ ମଟର ଖରାପ ଅଛେ ଆଜ୍ଞା। ପାନ୍ ଲାଇଟ୍ ନି ଯିବା ଭଲସେ, ମଟର ଭଲସେ ବନେଇ ନି ଦଉଛନ୍। ସରପଞ୍ଚ କହିଲେ ସେ ଲୋକ ନାଇଁ ବନେଇ ଦଉଛନ୍, ଚୁପ୍ ପଡ଼ି ଦଉଛନ୍।
ସରପଞ୍ଚ ଇଓକେ କହିଲା ପରେ ବି ଚୁପ୍ ପଡ଼ି ଦଉଛନ୍?
ଚୁପ୍ ପଡ଼ି ଦଉଛନ୍।
କେତେ ଥର କହିଲେ ନ ଏଇ ବିଷୟ?
5-6 ଥର କହିଲି ନା, ହେଲାନ ମାସେ କି 2 ମାସ ହେଲାନ, କହି କହି ହାରିଗଲେନ। ହଏ।
ସେମାନେ କାଣା କହୁଛନ୍?
ଚୁପ୍ ପଡ଼ି ଦଉଛନ୍।
ମାନେ ନୀରବ ରହିଯାଉଛନ୍, କହିବାର ନାଇଁ କି ଶୁନବାର ବି ନାଇଁ?
ନାଇଁ, ଆର୍ ଆମକେ ଭଲସେ ଦରମା ବି ନି ଦେବା।
ପଇସା ବି ତମକୁ ନି ଦେବା?
ନାଇଁ।
ଅତି ଦୁଃଖର କଥା, ପାନି ଦେବା ଲାଗି ସେମାନଙ୍କୁ ରଖାଯାଇଛେ।
ଗାଲି ବି ଦଉଛନ୍ ଆମକେ, ଗାଁ ଲୋକ ସବୁ ଗାଲି ଦଉଛନ୍, ମାଝିକେ ସବକେ ହୁରୁଛନ୍, ପାନି ନି ଦଉଛନ୍ ବୋଲି କରି।
ବୋଲେ ଶୁନି ଶୁନି କରି ରହିଯିବା ଲାଗି ପଡୁଛି। ଅଜୀବ ଦୁଃଖର କଥା ଏଇଟା। ଗାଁର ଲୋକ କହୁଛନ୍, ଗାଁର ଲୋକ ପାଣି ଦରକାର ଅଛେ, ଗାଁର ଲୋକ କହୁଛନ୍ ଯେ ତୁଇ ପାଣି ଦେବାର ଦାୟିତ୍ୱ ଦିଆଯାଇଛି, ତୁ ଆମକୁ ପାଣି ଦେ, କିନ୍ତୁ ଏବାର ପାଣି କେନୁ ଆନିକରି ଦେବେ? ନିଜେ କାଣା ବୋର୍ କୁଡ଼ବାର ଦେବେ? କେନୁ ଦେବେ ଯଦି ସେ ମୋଟର ନେଇ ଚାଲୁଥିବା ବୋଲେ? ଇ ଜାଗାରେ ଗଫଲତି ରହିଛେ ଆଜ୍ଞା ପୁରା। ଦେଖିବେ ବୋଲେ ଟାଙ୍କି ଠିକ୍ ଠାକ୍ ଅଛେ କି ନାଇଁ ନ, ଏତେ ବର୍ଷ ହେଲାନ ପଡ଼ି ରହିଛେ, ଗାଁର ଲୋକ ପାଣି ଖାଇ ନାଇଁ ପାରବା, ତାର ସମସ୍ୟା। ତାର ଛଡ଼ା ଯଦି ଦେଖିବେ ବୋଲେ ସେମାନେ ଯେତେବେଳେ ମୋଟର ଚଲାବା ଲାଗି ଯାଉଛନ୍, ସେନିକି ଲାଇଟ୍ ନାଇଁ ଯିବା, ସେ ଜାଗାରେ ପାନି ସର୍ଟେଜ୍, ସବୁ ଜିନିଷ ସମସ୍ୟା ରହିଛେ। ବୋଲେ ସେହିମାନେ ବି କାଣା କରିପାରବେ? ନିହାତି ଭାବରେ ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କଠାରୁ ଜାଣମା। କାଣା କହିବା ଲାଗି ଚାହିଁବେ? ପାଣିର ସମସ୍ୟା ରହୁଛେ, ଆଗାମୀ ଦିନରେ ଯଦି ପାଣିର ସମସ୍ୟା ସମାଧାନ ନାଇଁ ହେବା ବୋଲେ କାଣା ଚାହୁଁଛନ୍?
ଆଜ୍ଞା, ନମସ୍କାର। ମୋର୍ ନାଁ ତପସ୍ୱିନୀ ଛୁରା, ଲେବଡ଼ାର ଗୋଟେ ମହିଳା।
କାଣା କହିବା ଲାଗି ଚାହିଁବେ?
ଆମର୍ ଗାଁନେ ଆଜ୍ଞା 20 ବର୍ଷ ହେଲାନ ଆମର୍ ଖଟି ଆଇଲାଟା, ଲେକିନ୍ କେଭେ ବି ପାଣିର ସୁବିଧା ନାହିଁ। ସବୁବେଲେ ଖାଲି ସେ 1-1.5 କିଲୋମିଟରକେ ଗୁଟେ ନଲ୍ ଅଛେ ଯେ ସେ ଗୁଟେ ନଲ୍ ତି ଲାଇନ୍ ଲାଗିକରି ଆନବାକ୍ ପଡ଼୍ସି। ଛୁଆ ଜନମ୍ ଛୁଆକେ ବି ଛାଡ଼ି ଦେଇକରି ଯାଉଛୁଁ, ଇଆଡ଼େ ସରକଟି କରି ମରିଗଲେ ବି ଗଲା, କିଛି ବୁଝି ନେଇ ହଉଛେ, ଲାଇନ୍ ଲାଗିକରି ପାନି ଆଣବାକ୍ ପଡ଼୍ସି। ତାର୍ପରେ 20 ବର୍ଷନୁ ପାଞ୍ଚଟା ସରପଞ୍ଚ ଗଲେନ, ପାଞ୍ଚଟା ସରପଞ୍ଚକେ ଭୋଟ୍ ଦେଇ ଦେଇ କରି ପାଣିର୍ ସୁବିଧା କର, ପାଣିର୍ ସୁବିଧା କର ବୋଲି ବୋଲି କହି ଦେଖଲୁ। ହଁ ହଁ କରୁଛନ୍, ଭୋଟ୍ ନଉଛନ୍, ଜିତଲେ ବିଲେ ସେ ବନ୍ଧକେ ଠିକା ନଉଛନ୍ ଆର୍ ମାଛ୍ ଚାଷ୍ କରୁଛନ୍ ଆର୍ ସେ ବୋର୍ ନାଇଁ ଚଲାବାର୍। ଗୁଟେ ଟାଙ୍କି ବନାଲେ 10-12 ବର୍ଷର୍ ପରେ ଟାଙ୍କି ବନାଲେ ଗାଁକେ ପାଣି ସପ୍ଲାଇ ହେବା ବୋଲିକରି, ଆର୍ ସେ ମାଛ୍ ମରବା ବୋଲିକରି ପବ୍ଲିକ୍କେ ନାଇଁ ଦେଖବାର୍ ନା, ତାକର୍ ମାଛ୍କେ ଦେଖୁଛନ୍। ହେନ୍ତି କରି ଚାରିଟା ସରପଞ୍ଚ ଗଲେନେ, ଏଛେନ୍ ତକ୍ ବି ପାଣି ନାଇଁ ପାଉଛୁଁ।
ବନ୍ଧରେ ପାଣି ନାଇଁ ରହବା ବୋଲେ ମାଛ୍ ମରିଯିବା, ଯେନ୍ଥିରୁ ସେମାନେ ପଇସା କମେଇ ନାଇଁ ପାରନ୍, ଯେହେତୁ ଚାଷ କରୁଛନ୍। କିନ୍ତୁ ଇ ଜାଗାରେ ସେ ପାଏନ୍ ନାଇଁ ହେବାର୍ ଦ୍ୱାରା ମଣିଷ ମରିଯିବେ, ସେହି ଜିନିଷ୍କେ ଇ ଆଜ୍ଞା ମାନେ ବିଚାର ନାଇଁ କରିପାରବା। ଲଜ୍ଜାଜନକ କଥା ଏଇଟା। ଦେଖିପାରୁଥିବେ, ସମସ୍ତେ କହୁଛନ୍ ସେହି ଗୁଟେ କଥାକେ। ବହୁତ ଦୁଃଖ ଲାଗୁଛେ। ଏ ଜାଗାରେ ପ୍ରଶାସନିକ ଅଧିକାରୀମାନେ ବି ଅଛନ୍, ଇ ଜିନିଷ୍କେ, ଇ ବସୁଧା ଯୋଜନାକେ ସବୁ ଜାଗାକେ ପହଞ୍ଚାବାର ଲାଗି ବହୁତ ଲୋକମାନେ ଅଛନ୍, କିନ୍ତୁ ସେହିମାନେ ଟୋଟାଲି ଧ୍ୟାନ ନାଇଁ ଦେବା। ମା ମାନେ ଇହାଦେ ତରସି ଯାଉଛନ୍ ପାଏନ୍ ଟିକେ ଟିକେ ଲାଗି, ଆଉ ଗୁଟେ ଗୁଟେ କିଲୋମିଟର ଯାଇକରି ପାଣି ଆନୁଛନ୍ ତାଙ୍କର୍ ଘରକେ।
ବହୁତ ଦୁଃଖର କଥା ଏଇଟା, ବହୁତ ହି ଦୁଃଖ ଲାଗୁଛେ ଯେ ମୁରିବାହାଲ ଅଞ୍ଚଳରେ ଲେବଡ଼ା ଗ୍ରାମ ପଞ୍ଚାୟତ ଯେ ରହିଛେ, ସେଇ ଜାଗାରେ ଯେତେଟା ବି ପ୍ରୋଜେକ୍ଟ ବନାଯାଇଛେ, ସବୁ ପ୍ରୋଜେକ୍ଟ ଫେଲ୍ ମାରିଛେ। ବହୁତ ଦୁଃଖର କଥା ହେ। ନିହାତି ଭାବରେ ଇଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।